ଟିପି ଟିପିକା ଚନ୍ଦନ ସାଙ୍ଗକୁ ପାଦରେ ନାଲି ଅଳତା, ହାତରେ ନାଲି ଚୁଡ଼ି, ଶଙ୍ଖା ଶାଢ଼ୀ ପିନ୍ଧି କନିଆ ରାଣୀ ସାଜିଛନ୍ତି ପଦ୍ମାବତୀ। କନିଆ ବେଶରେ ସଜେଇ ହେଇଛନ୍ତି ପଦ୍ମାବତୀ, ଆଉ ତାଙ୍କ ପାଖରେ ବସିଛନ୍ତି ତାଙ୍କ ମନର ମଣିଷ, ତାଙ୍କ ସ୍ୱାମୀ ଦେବତା ଦାସ ମାରାଣ୍ଡି। ଉଭୟ ଭାରି ଖୁସି ଅଛନ୍ତି। ଉଭୟଙ୍କ ଖୁସି ନ ଦେଖିଲେ ଅନୁଭବ କରିହେବନି। ବୟସର ଅପରାହ୍ନରେ ଏଇ ଦୁଇ ଜଣ ସାଜିଛନ୍ତି ଜୀବନସାଥୀ। ପରିଣତ ବୟସରେ ଏମାନେ ସାଜୁଛନ୍ତି ବର କନିଆ, ସ୍ୱାମୀ ସ୍ତ୍ରୀ। ପରିବାର ସିନା ସେମାନଙ୍କୁ ପର କରିଦେଲା, କିନ୍ତୁ ଜୀବନର ବାକି ସମୟ ସେମାନେ ସୁଖ ଦୁଃଖ ବାଣ୍ଟି ଚଳିବାର ନିଷ୍ପତ୍ତି ନେଇଛନ୍ତି। ଉଭୟ ଉଭୟଙ୍କ ସୁଖରେ ଦୁଃଖରେ ପାଖରେ ଛିଡ଼ା ହେବେ ଏବଂ ମନ୍ଦିରରେ ବାହା ହୋଇ ସାତ ଜନ୍ମ ପାଇଁ ସାଥୀ ହୋଇଗଲେ ପଦ୍ମାବତୀ ଓ ଦାସ ମାରାଣ୍ଡି। ଦର୍ଶକ ବନ୍ଧୁ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ପାଇଁ ନା ଥାଏ ଭେଦଭାବ, ନା ଅଛି ବୟସ ସୀମା। ପ୍ରେମ ବଢ଼ିଲା ନଈ ପରି, ତା ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ମାନେ ନାହିଁ ବାଧା କି ବନ୍ଧନ। କନିଆ ବେଶରେ ସଜେଇ ବସିଥିବା ଏଇ ବୃଦ୍ଧା କନ୍ୟା ଜଣକ ହେଉଛନ୍ତି 65 ବର୍ଷିୟା ପଦ୍ମାବତୀ। ଆଉ ପଦ୍ମାବତୀଙ୍କ ପାଖରେ ଯିଏ ବର ବେଶରେ ବସିଛନ୍ତି, ତାଙ୍କ ମନର ରାଜା 63 ବର୍ଷୀୟ ଦାସ ମାରାଣ୍ଡି। ଆଜି ବାଲେଶ୍ୱର ଜିଲ୍ଲା ବାମ୍ପଦା ସ୍ଥିତ କୁଷ୍ଠାଶ୍ରମ ଜଗନ୍ନାଥ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏଇ ଦୁଇ ଜଣ। ଉଭୟଙ୍କର ପୂର୍ବରୁ ଘର ସଂସାର ଥିଲା, କିନ୍ତୁ ଦୁରାରୋଗ୍ୟ ବ୍ୟାଧି ପାଇଁ ସେମାନଙ୍କୁ ଘର ଲୋକ ପର କରିଦେଇଥିଲେ। ତାଙ୍କ ପୁରୁଣା ସଂସାର ତାଙ୍କୁ ଛାଡ଼ି ଯାଇଥିଲା ଏଇ କୁଷ୍ଠାଶ୍ରମରେ। ଚିକିତ୍ସା ପାଇଁ କୁଷ୍ଠାଶ୍ରମରେ ରହଣି ଭିତରେ ଉଭୟଙ୍କ ମଧ୍ୟରେ ମନ ଦିଆନିଆ ଓ ପ୍ରେମ ହୋଇଥିଲା। ଶରୀରର ପୀଡ଼ାଜନିତ ବ୍ୟାଧି ଓ ନିସଙ୍ଗତା ପୁଣି ଦୁଇ ଜଣଙ୍କୁ ଏକାଠି ହେବା ପାଇଁ ଓ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ବାଧ୍ୟ କରିଛି। ମନ ଦିଆନିଆ ହୋଇ ଦେଖନ୍ତୁ କେଡ଼େ ସୁନ୍ଦର ହସି ହସି ବର କନିଆ ବେଶରେ ଏମାନେ ବାହା ହେଇ ସାଥୀ ହେବାକୁ ମନରେ ମାନି ନେଇଛନ୍ତି। ଏଭଳି ସୁନ୍ଦର ଘଟଣା ପାଇଁ ବିଭିନ୍ନ ସ୍ଥାନରେ ଏମାନଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ନିସଙ୍ଗ ଜୀବନ ପୁଣି ଥରେ ହସ ଖୁସିରେ ଭରି ଉଠିବ। ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ନେପର୍ସି କଲୋନୀରେ 10 ବର୍ଷ ହେଲା ଥିଲି। ଆଉ ଘରକୁ ଗଲେ ଆଉ ଘା ବାହାରି ପଡ଼ୁଛି, ଘରେ ବି ରହିପାରୁନି। ଆଉ ବାଧ୍ୟତା କଲା ଆଶା ଆସିକି ଏଠି ପଡ଼ିଛି। ଆଉ ଏଠି ମନ ମାନିଲା ଆମର, ଖୁସି ହେଲା ଯେ ଆମେ ତାଙ୍କ ଦେଇ ଆମ ଜୀବନ, ତାଙ୍କ ଜୀବନ ଆମ ଦେଇ, ଆମେ ଦୁଇ ଜଣ ଖୁସିରେ ରହିମୁ। ଆମ ସୁମିତ୍ରା ମ୍ୟାଡ଼ାମ୍, ଜଗଧର ସାର୍ ଖୁସି ହେଇକି ଆମ ଖର୍ଚ୍ଚ ସବୁ ସେ ବୁଝିଗଲେ, ବୁଝେଇଦେଲେ ଆଜିକାର। ଆଉ ସାରା ଜୀବନ ପାଇଁ ସେ ଆମକୁ ଲୁଗାପଟା, ଖାଇବା ପିଇବା ସବୁ ସମସ୍ୟା ବୁଝୁଛନ୍ତି।
ଆଚ୍ଛା, ତମେ ଦି ଜଣ ଭିତରୁ କିଏ କାହାକୁ ପ୍ରଥମେ ଭଲ ପାଇଲା?
ସିଏ ଆଗେ କହିଲେ, ଦାସ ମାରାଣ୍ଡି କହିଲେ, ମୁଁ ରାନ୍ଧିବା ପାଇଁ ହଇରାଣ ହେଉଛି, ଘର ଦେଇଛନ୍ତି ଏଠି, ଆଉ ତମେ ରନ୍ଧାବଢ଼ା କରିବ, ଆମେ ଦୁଇ ଜଣ ଯାକ ଶାନ୍ତିରେ ରହିବା, ଖାଇବା। ଆଉ ସେ କହିଲେ, ମୋର ଏଠି ଘର କ୍ୱାର୍ଟର ମିଳିଲା, ଆଉ ମୁଁ ତ ଏକୁଟିଆ ଆଉ ରାନ୍ଧିକି ଖାଇପାରିବିନି, ଆଉ ଆମେ ଦୁଇ ଜଣ ସାତରେ ରହିବା, ଆଉ ତମେ ଯେତେବେଳେ ପଡ଼ିଗଲ ଜ୍ୱର ନୁଆର ମୁଁ ରାନ୍ଧିକି ଦେବି, ମୁଁ ପଡ଼ିଗଲେ ତମେ ରାନ୍ଧିଦେବ, ଆମେ ଦୁଇ ଜଣ ସୁଖରେ ରହିବା।
କହିଲେ?
ଦାସ ମାରାଣ୍ଡି କହିଲେ।
ତାପରେ?
ତାପରେ ମୁଁ ହଁ ମାଇନି ଆଉ।
ହଁ ମାରିଲା।
ମୁଁ ହଁ ମାଇନି। ଆମ ସୁମିତ୍ରା ମ୍ୟାଡ଼ାମ ଆଗେ ଗଲେ କାର୍ଯ୍ୟର।
ନାଇଁ, ମନକୁ ମନ ଯେତେବେଳେ ମିଶିଥିବ, ଆପଣ ବାହା ହେବା ପାଇଁ ସ୍ଥିର କରିଥିବେ, ସେ କଣ କହିଲେ, ମୁଁ ତମକୁ ବାହା ହେବି, ଭଲ ପାଉଛି, ଏମିତି କହିଲେ?
ହଁ। ଆଜ୍ଞା।
କଣ କହିଲେ?
କହିଲେ, ମୁଁ ତମକୁ ବାହା ହେମି, ତମେ ମୋତେ ରାନ୍ଧି ବାଢ଼ିକି ଦେବ, ମୁଁ ତମ ସରି ଦେଖିମି, ତମେ ମୋତେ ଦେଖିବ।
ବାହାଘର କେତେ ଖୁସି ଅଛ ତୁମେ?
ଅଛି, ବହୁତ ଖୁସି ଅଛି। ଆପଣମାନେ ଆସିଛନ୍ତି, ଆମ ମା ଆସିଛନ୍ତି, ସୁମିତ୍ରା ମ୍ୟାଡ଼ାମ ଆସିଛନ୍ତି, ଆମ ଦିଦି ଆସିଛନ୍ତି। ଆମ ପାଇଁ ସେ କେତେ ଖୁସି ହେଉଛନ୍ତି, ଆମକୁ ସବୁ ସୁରକ୍ଷା ଦେଉଛନ୍ତି।
ହଁ, ଖୁସି ଲାଗୁଛି।
ଖୁସି ଲାଗୁଛି।
ଏ ବାହାଘରରେ ସେଇ ଆରସି ପେସେଣ୍ଟ ଗୋଟେ ଆଡମିସନ୍ ହେଇଛି। ସେଇ ଯେଉଁ ଲୋକ ଯିଏ ପୁଅ ପିଲା ଯିଏ ବାହା ହେଇଛନ୍ତି ଦାସ ମାରାଣ୍ଡି, ସିଏ ହେଉଛନ୍ତି ଆରସିର ମାନେ ରିହେବିଲିଟେସନ୍ ସେକ୍ସନର ପେସେଣ୍ଟ। ଆଉ ଆମର ଏଇ ଔପଦା ମାଉସୀ ଯିଏ ପଦ୍ମାବତୀ, ସିଏ ହସ୍ପିଟାଲ ପେସେଣ୍ଟ। ଦେଖି ଦୁଇ ଜଣ ମାନେ ଔପଦା ମାଉସୀର ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ସେ ହାଇ ବ୍ଲଡ଼ ପ୍ରେସର ହେଇଯାଏ। ସିଏ ବାହା ହେଇଛି, ତାର ଛୁଆ ପିଲା, ସ୍ୱାମୀ ମରିଯାଇଛି, ଛୁଆ ପିଲା କେହି ପଚାରନ୍ତିନି। ତେଣୁ ସିଏ ଏଠି ଆଗରୁ ବହୁତ ବର୍ଷ, ଏଠି 15 ବର୍ଷ ହେଲା ରହିଲାଣି। ତାର ଯେତେବେଳେ ଦେହ ଖରାପ, ଆମେ ତାକୁ ହେଡ଼କ୍ୱାର୍ଟର ପଠାଉ, କେହି ଜଗିବାକୁ ନଥାଏ, ବହୁତ ହଇରାଣ ହଉ। ତେଣୁ ଆମେ ତାକୁ ଆଡ଼ମିସନ୍ କରୁନଥିଲୁ। କିନ୍ତୁ ଇଏ କହିଲା, ହଁ, ମୁଁ ତା ଦାୟିତ୍ୱ ନେବି, ମୁଁ ତାକୁ ବାହା ହେଇକି ଦେଖିବି। ତେଣୁ ଦୁଇ ଜଣ, ଆଉ ଦାସ ମାରାଣ୍ଡି ଘର ପାଇଛି, ତେଣୁ ତା ଘରେ ଦୁଇ ଜଣ ରହିବେ, ସେଥିପାଇଁ ବାହା ହେଇଛନ୍ତି ଆଉ।
ବହୁତ ଖୁସି ଅଛେ। ସିଏ ଦାସ ମାରାଣ୍ଡି ଯେଉଁ ମଉସା, ସିଏ ପ୍ରଥମେ ତାଙ୍କୁ ଭଲ ପାଇକି କହିଲେ। କହିବାରେ ଶୁଣିକି, ଏଇ ଡ୍ରେସର ଆମର ଶୁଣିକି, ଆମର ମେଡ଼ିକାଲ ଅଫିସର ଅଛନ୍ତି ସୁମିତ୍ରା ଦେ, ଆଉ ତାଙ୍କୁ କହିଲେ। ସିଏ କହିଲେ, କାହିଁକି ତମେ ସେମିତି ହେଇକି ରହିବ ବା ପଛରେ କାହିଁକି ବଦନାମ ହେବ? ତେଣୁ ମୁଁ ସବୁ ଜିନିଷ ଆଣିଦେମି, ତମେ ଭଲରେ ଭଲରେ ବାହା ହେଇକି ରୁମ୍ ତ ଅଛି, ରୁହ। ଦୁଇ ଜଣଙ୍କୁ ଡାକିକି ପଚାରିଲେ ମେଡ଼ିକାଲ ଅଫିସର ମା ଯେଉଁ ଆମର, ସିଏ ପଚାରିଲେ। ପଚାରିବାର ସେମାନେ ଦୁଇ ଜଣକୁ ଦୁଇ ଜଣ ରାଜି ହେଲେ। ହେଲେଠୁ ତାପରେ ଆମର ବାହାଘର, ମା ସବୁ ଜିନିଷ ଆଣିଲେ, ପେସେଣ୍ଟମାନଙ୍କ ପାଇଁ ବି ଭୋଜି କରିଛନ୍ତି, ଆଉ ଆଣିକି ତାଙ୍କୁ ମନ୍ଦିରରେ ବାହା କରାହେଉଛି ଆଉ।
ଆମର ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ନିଆରା ବାହାଘର। ଏମିତି ବାହାଘର କେଉଁଠି ଦୁନିଆରେ ବି ଆମେ ଦେଖିନେ କି ଶୁଣିନେ। ଦୁଇ ଜଣ କୁଷ୍ଠରୋଗୀ ଯିଏ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇଯାଇଛନ୍ତି, ସେମାନଙ୍କର ଘା ଡ୍ରେସିଂ ହେବା ପାଇଁ ସେମାନେ ଆମର ଯେଉଁ ବାମପଦା ଲେପ୍ରୋସି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଦୁଇ ଜଣ ଯାକ ବୟସ୍କ, 60 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ତାଙ୍କ ଦୁଇ ଜଣ ଭିତରେ ମନସ୍ତାପ କଲେ ଯେ ଆମେ ଦୁଇ ଜଣ ଯଦି ବିବାହ ବନ୍ଧନରେ ଆବଦ୍ଧ ହେବା, ଆମର ତ ପିଲାମାନେ କି ଘରୁ କେହି ଆସୁନାହାନ୍ତି କି ଆମକୁ କେହି ପଚାରୁନାହାନ୍ତି। ତେଣୁ ଆମେ ଯଦି ଏକୁଟିଆ ସବୁବେଳେ ରହିବା, ଜୀବନ କାଳ ଯେଉଁ ଭବିଷ୍ୟତ ଯେତିକି ବି ଦିନ ବଞ୍ଚିବା ଆମେ ଏକୁଟିଆ ରହିବା, ତେଣୁ ଆମେ କାହିଁକି ଅଲଗା ଅଲଗା ରହିବା? ଆମେ ଦୁଇ ଜଣ ଭିତରେ ମନ ତାଙ୍କର ସ୍ଥିର କଲେ ଯେ ଦୁଇ ଜଣ ଯାକ ଆମେ ଯଦି ବାହା ହେଇକି ଯଦି ଏକ ହେଇକି ରହିବା, ଆମର ଭବିଷ୍ୟତରେ ନିଜ ନିଜର ଦୁଃଖ ବି ବାଣ୍ଟି ପାରିବା, ଯାହାଦ୍ୱାରା କି ନିଜ ନିଜର ମନୋଭାବ ବି ଆଦାନ ପ୍ରଦାନ କରିପାରିବା। ତେଣୁ ତାଙ୍କର ଯେଉଁ ପ୍ରପୋଜାଲରେ ଆମେମାନେ ସମସ୍ତେ ରାଜି ହେଇଗଲୁ। ଏଇଟା ବହୁତ ଭଲ ପ୍ରପୋଜାଲ। ଯଦି ଏଇଭଳିଆ ଗୋଟେ ଉଦାହରଣ ଆଜି ଆମେ ଦେବା, ଭବିଷ୍ୟତ ଅନ୍ୟ ଲୋକମାନେ ଏଇ ଉଦାହରଣ ଦେଖିକିରି ବି ଉତ୍ସାହିତ ହେବେ ଯେ ଏମାନେ ଏକୁଟିଆ ରହୁଛନ୍ତି, ଦୁଇ ଜଣ ଯଦି ଏକ ହେଇକି ରହିବେ ନିଶ୍ଚୟ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ଆମେ ସମସ୍ତେ ଆଶା କରୁଛୁ ଯେ ଏମାନେ ଭଲରେ ରୁହନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ।